କ୍ଷେତରେ ବାରହା ଉପଦ୍ରବ, ନଷ୍ଟ କରୁଛନ୍ତି ଫସଲ। ରାତିରେ ମଶାଲ ଧରି ଜଗୁଛି ଚାଷୀ, ଚୁପ୍ ବସିଛି ବନ ବିଭାଗ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିଏ ମାଇକ୍ ଧରିଛି ତ ଆଉ କିଏ ଟାୟାର ଜାଳୁଛି। ଏସବୁ କେବଳ ନିଜ ଫସଲର ସୁରକ୍ଷା ପାଇଁ। ହଁ, ଖୋର୍ଦ୍ଧା ଜିଲ୍ଲା ସିମୋରରେ ଦେଖିବାକୁ ମିଳିଛି ବାରହା ବିତ୍ପାତ। ବିଲରେ ପଶି ନଷ୍ଟ କରୁଛନ୍ତି ଫସଲ। ଧାନରେ ଥୋଡ଼ ଧରିଲାଣି, କେଉଁଠି କେଉଁଠି ଧାନ ବି ବାହାରିଗଲାଣି। ମୁଣ୍ଡଝାଳ ତୁଣ୍ଡରେ ମାରି ଓ ଦିନରାତି ଏକ କରି ଫଳାଇଥିବା ସୁନାର ଫସଲକୁ କେମିତି ବା ନଷ୍ଟ ହେବାକୁ ଦେବ ଚାଷୀ? ସେଇଥିପାଇଁ ତ ଘରେ ନୁହେଁ, ଚାଷୀର ରାତି ବିତୁଛି କ୍ଷେତରେ, ଜଗି ରହୁଛି ଫସଲ। ହେଲେ ବନ ବିଭାଗ ବେଫିକର, ହାତ ବାନ୍ଧି ବସିଛି, ନୀରବରେ ଦେଖୁଛି ବାରହା ଉତ୍ପାତ।
ଆଜ୍ଞା ଦେଖନ୍ତୁ, ସାର ତ ସରକାର ଦେଲେନି। ଯେଉଁଭଳି ଅବସ୍ଥା ଭିତରେ ସାର ଗୋଟାକ ମାନେ ଗଭର୍ଣ୍ଣମେଣ୍ଟ 280 ଟଙ୍କା ଭିତରେ ଆମେ 500 ଟଙ୍କା, 1000 1200 ଟଙ୍କା ଦେଇକି କିଣିଲୁ। କଦ କରି ସବୁ ଥୋଇକି ବର୍ତ୍ତମାନ ବିଲ କମାଇଥିଲୁ, ବର୍ତ୍ତମାନ ଫଳ କମେଇଛୁ। ରାତି ଅଧରେ ବର୍ତ୍ତମାନ ବାରହା କ୍ଷୟକ୍ଷତି କରୁଛନ୍ତି।
ହଜାର ହଜାର ବାରହା ସବୁ ବିଲରେ ପଶିକି ଘାଣ୍ଟୁଛନ୍ତି, କିଛି ରଖୁନାହାନ୍ତି। 100 ଲୋକ କଣ୍ଟାମଣି ଗ୍ରାମରୁ କିନି ଯାଇକି ଜଙ୍ଗଲ ସାରା, ଗହୀର ସାରା ବୁଲୁଛି ରାତି ଯାକ।
କେବଳ ଖୋର୍ଦ୍ଧା ନୁହେଁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଙ୍ଗେଇଲ ଗାଁରେ ବି ବାରହା ଆତଙ୍କ। କ୍ଷେତରେ ପଶି ଧାନ ଖାଇଯାଉଛନ୍ତି, ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ତରଫରୁ କୌଣସି ପାଟ୍ରୋଲିଂ କରାଯାଉ ନାହିଁ। ଏନେଇ ଚାଷୀ ଜଣାଉଛି, ହେଲେ ଫଳ ଶୂନ।
ଘୁଷୁରୀ ବାରହା ସବୁ ଦଳିକିରି ଖାଇଯାଉଛନ୍ତି ଧାନ, ଆମେ କିଛି ଆଦାୟ କରିପାରୁନୁ। ଆଉ ବନ ବିଭାଗର ଫରେଷ୍ଟ କିଛି ବାଣ ଫାଣ ଦେଉନାହାନ୍ତି କି ସୁବିଧା କରୁନାହାନ୍ତି କି ଜଗା ରଖା କରୁନାହାନ୍ତି। ଆମେ କେମିତି ଚାଷ କରିକି ଆଜ୍ଞା କେମିତି ବଞ୍ଚିବୁ, କେମିତି ଖାଇକି ରହିବୁ ଦୁନିଆରେ?
ଆମେ ଏଠି 1 ଏକର ଆଜ୍ଞା ଚାଷ କରିଛୁ। ଘୁଷୁରୀ ବାରହା ବହୁତ ନଷ୍ଟ କରୁଛନ୍ତି। ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ ଆଜ୍ଞା। ଫରେଷ୍ଟ ବାଲାଙ୍କୁ କହିଲେ ସେ ବାଣ ଦୁଇଟା ଦେଉନାହାନ୍ତି କି ପେଟ୍ରୋଲିଂ କରୁନାହାନ୍ତି।
ବାରହା କେବଳ ଚାଷୀ ପାଇଁ ବିପଦ ତା ନୁହେଁ, କ୍ଷେତରେ ମାତିଛନ୍ତି ହାତୀପଲ। ରାତି ହେଲା ମାତ୍ରେ ଗାଁକୁ ମାଡ଼ି ଆସୁଛନ୍ତି, ଚାଷ ନଷ୍ଟ କରୁଛନ୍ତି, ଘର ଭାଙ୍ଗି ଦେଉଛନ୍ତି। ତେଣୁ ଚାଷୀ ମଞ୍ଚା କରି ହାତୀଙ୍କ ଗତିବିଧି ଉପରେ ନଜର ରଖୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନର ହାତୀଦରି ଗାଁରେ ହାତୀ ଚାଷୀକୁ ସର୍ବସ୍ୱାନ୍ତ କରିବାକୁ ବସିଛି, ତାର ବି ସମାଧାନ ନାହିଁ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।